ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 14 ଅକ୍ଟୋବର ଶନିବାର। ମୁଁ ନେଇ ଆସିଛି ଆପଣ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ନମ୍ବର 1, ଗାଜା ଉପରେ ଆକ୍ରମଣ ପାଇଁ ଇସ୍ରାଏଲର ପ୍ରସ୍ତୁତି। ନିୟୋଜିତ ହେଲେଣି 300 ଟ୍ୟାଙ୍କ, 600 ଯୁଦ୍ଧ ଜାହାଜ ଆଉ 3 ଲକ୍ଷ ସୈନିକ। ଭୟଙ୍କର ଆକ୍ରମଣରେ ଥରୁଛି ଇସ୍ରାଏଲ ଗାଜା। ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ଇସ୍ରାଏଲ ହମାସ ଆତଙ୍କବାଦୀ ମଧ୍ୟରେ ଯୁଦ୍ଧ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବାକୁ କହିଛନ୍ତି। ଆଉ ଏଥିପାଇଁ ଗାଜା ପଟିରେ ଆକ୍ରମଣ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରବଳ ମାତ୍ରାରେ ସୈନିକଙ୍କ ସହ ଇସ୍ରାଏଲ ଲଗାତାର ସୀମା ଉପରେ ଟ୍ୟାଙ୍କ ନିୟୋଜିତ କରିଛି। ଇସ୍ରାଏଲ ସେନା କହିଛନ୍ତି ଯେ ସେ ଆଗାମୀ ଦିନରେ ଗାଜା ସହରରେ ବହୁତ ଜରୁରୀ କାମ କରିବ। ଗାଜାରୁ ସବୁ ନାଗରିକଙ୍କୁ ସମ୍ପୂର୍ଣ୍ଣ ସହର ଖାଲି କରି ଦକ୍ଷିଣ ଆଡ଼କୁ ଯିବାକୁ କହିଛନ୍ତି। କୁହାଯାଉଛି, ଇସ୍ରାଏଲ କେତେବେଳେ ବି ଗାଜା ଉପରେ ଆକ୍ରମଣ କରିପାରେ। ଇସ୍ରାଏଲ ହମାସ ଆତଙ୍କବାଦୀଙ୍କ ବିରୋଧରେ ଜବାବୀ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିଜ ସବୁଠୁ ଆଧୁନିକ ହତିଆର ବ୍ୟବହାର କରୁଛି। ଏପର୍ଯ୍ୟନ୍ତ ହମାସର ଆକ୍ରମଣରେ 1200ରୁ ଅଧିକ ଇସ୍ରାଏଲର ମୃତ୍ୟୁ ହୋଇଛି। ନମ୍ବର 2, ପାଟଣାଗଡ଼ରେ ସେକ୍ସ ରାକେଟ୍ ଠାବ, ଜଣେ ବଙ୍ଗୀୟ ଯୁବତୀ ଉଦ୍ଧାର, ଦୁଇ ଗ୍ରାହକ ଗିରଫ। ପାଟଣାଗଡ଼ ସହରରୁ ସେକ୍ସ ରାକେଟ୍ ଠାବ ହୋଇଛି। ଜଣେ ବଙ୍ଗୀୟ ଯୁବତୀଙ୍କ ସହ ଦୁଇ ଜଣ ଗ୍ରାହକ ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରରେ ଏକ ପଡ଼ାରେ ଗୁରୁବାର ରାତିରେ ଦେହ ବ୍ୟବସାୟ ଚାଲୁଥିବା ଖବର ପାଇ ପାଟଣାଗଡ଼ ପୋଲିସ ଉକ୍ତ ଘରେ ଚଢ଼ାଉ କରିଥିଲା। ଯୁବତୀଙ୍କୁ ଉଦ୍ଧାର କରି ଦୁଇ ଜଣ ଗ୍ରାହକଙ୍କୁ ଥାନାକୁ ଆଣି ତଦନ୍ତ କରିଥିଲା ପୋଲିସ। ତଦନ୍ତ ପରେ ଜଣାପଡ଼ିଥିଲା ଯେ ଯୁବକମାନେ ହେଲେ ପାଟଣାଗଡ଼ ବଡ଼ପଡ଼ାର ପଞ୍ଚା ମେହେର ଏବଂ ପାଢ଼େଲ ଗାଁର ସମ୍ପଦ ପୋଡ଼। ସେମାନଙ୍କ ନିକଟରୁ ଆପତ୍ତିଜନକ ସାମଗ୍ରୀ, ଦୁଇଟି ମୋବାଇଲ, ନଗଦ 25,000 ଟଙ୍କା ଜବତ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ଉଦ୍ଧାର ଯୁବତୀ ଜଣକ କଲିକତା ଅଞ୍ଚଳର ବୋଲି ଜଣାପଡ଼ିଛି। ନମ୍ବର 3, ଇନଫୋସିସ୍ କ୍ୟାମ୍ପସ ହାୟରିଂ ଉପରେ ଲାଗିଲା ବ୍ରେକ୍, ଫ୍ରେସରଙ୍କ ଲାଗି ଝଟକା। IT ଦିଗ୍ଗଜ ଇନଫୋସିସ୍ କ୍ୟାମ୍ପସ ହାୟରିଂ ଉପରେ ବ୍ରେକ୍ ଲଗାଇଛନ୍ତି। କମ୍ପାନୀର ଏହି ନିଷ୍ପତ୍ତି ପ୍ରଫେସରଙ୍କ ଲାଗି ଏବେ ଝଟକା ବୋଲି ବୁଝାଯାଉଛି। ତେବେ କମ୍ପାନୀ କହିଛି ଯେ ଏବେ ତାଙ୍କ ପାଖରେ ପର୍ଯ୍ୟାପ୍ତ କର୍ମଚାରୀ ଅଛନ୍ତି ଓ ବଜାରର ପରିବେଶକୁ ଦେଖି ବର୍ତ୍ତମାନ ନିମନ୍ତେ କ୍ୟାମ୍ପସ ହାୟରିଂ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦେଶର ଦ୍ୱିତୀୟ ସର୍ବବୃହତ IT company Infosys 2023-24 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ 6212 କୋଟି ଟଙ୍କା ଲାଭ ଅର୍ଜନ କରିଛି। IT କମ୍ପାନୀମାନେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଇଞ୍ଜିନିୟରିଂ ଗ୍ରାଜୁଏଟ୍କୁ ନିଯୁକ୍ତି ଦେଇଥାନ୍ତି। ଭାରତରେ ପ୍ରତିବର୍ଷ ପାଖାପାଖି 15 ଲକ୍ଷ ଇଞ୍ଜିନିୟରିଂ ଗ୍ରାଜୁଏଟ୍ କରୁଛନ୍ତି। ଏମାନଙ୍କ ମଧ୍ୟରୁ 20ରୁ 25% ନିଯୁକ୍ତି IT କମ୍ପାନୀମାନଙ୍କରେ କରିଥାନ୍ତି। ନମ୍ବର 4, ସାକ୍ଷ୍ୟ ଗ୍ରହଣ ପାଇଁ ହାଜର ହେଲେନି ବିଧାୟକ, 10,000 ଟଙ୍କାର ଜୋରିମାନା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦଣ୍ଡ ଗଣିବେ ବିଧାୟକ ମହମ୍ମଦ ମୋକିମ। 10,000 ଟଙ୍କାର ଜମା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ସାକ୍ଷ୍ୟ ଗ୍ରହଣ ପାଇଁ ବିଧାୟକ ମହମ୍ମଦ ମୋକିମ ହାଜର ହୋଇନଥିଲେ। ଅନ୍ୟ ତାରିଖରେ ଉପସ୍ଥିତ ହେବା ଲାଗି କରିଥିବା ଆବେଦନ କୋର୍ଟ ଅଗ୍ରାହ୍ୟ କରିଥିଲା। ବାରବାଟୀ କଟକ ବିଧାନସଭା ନିର୍ବାଚନ ମାମଲା ଉପରେ ଶୁକ୍ରବାର ସାକ୍ଷୀ ଦେଇ ଥାନ୍ତେ ବିଧାୟକ ମହମ୍ମଦ ମୋକିମ। ହାଇକୋର୍ଟ ବାର ୱେଲଫେୟାର ଫଣ୍ଡରେ 10,000 ଟଙ୍କା ଦାଖଲ କରିବେ। ସୋମବାର ସୁଦ୍ଧା ଟଙ୍କା ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ବେଜିଂରେ ଇସ୍ରାଏଲ ହମାସ ଯୁଦ୍ଧର ବହ୍ନି। ଜେରୁଜେଲମ କୂଟନୀତିଜ୍ଞର ଉପରେ ଆକ୍ରମଣ, ହସ୍ପିଟାଲରେ ଭର୍ତ୍ତି। ଚୀନରେ ଇସ୍ରାଏଲ ହମାସ ଯୁଦ୍ଧ ନିଆଁ। ବେଜିଂରେ ଇସ୍ରାଏଲ କୂଟନୀତିଜ୍ଞଙ୍କ ଉପରେ ଆକ୍ରମଣ। ଚୀନରେ ଥିବା ଇସ୍ରାଏଲ ଦୂତାବାସର ଜଣେ କର୍ମଚାରୀଙ୍କୁ ହମାସ ସମର୍ଥକ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। କର୍ମଚାରୀ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତାଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ତେବେ କେଉଁ ପରିସ୍ଥିତିରେ ଇସ୍ରାଏଲ ଦୂତାବାସର କର୍ମଚାରୀଙ୍କ ଉପରେ ଆକ୍ରମଣ ହେଲା, ତାହା ସ୍ପଷ୍ଟ ହୋଇନାହିଁ। ଏହି ଆକ୍ରମଣ ଘଟଣାକୁ କୌଣସି ସଂଗଠନ ଏଯାଏଁ ନିଜକୁ ଦାୟୀ କରିନାହାନ୍ତି। ଇସ୍ରାଏଲ ଓ ହମାସ ଯୁଦ୍ଧକୁ ନେଇ ତିକ୍ତତା ବଢୁଥିବା ବେଳେ ଶୁକ୍ରବାର ହମାସ ବିଶ୍ୱର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବ ବୋଲି କହିଥିଲା, ଯାହା ଉପରେ ୟେହୁଦୀ ଧର୍ମାନୁଷ୍ଠାନକୁ ହାଇ ଆଲର୍ଟରେ ରହିବାକୁ ଇସ୍ରାଏଲ ଉପରେ ଉପଦେଶ ଦେଇଥିଲା। ନମ୍ବର 6, ବଦଳିଲା ଅଯୋଧ୍ୟା ମସଜିଦର ଡିଜାଇନ, ଏବେ ଆରବ ଦେଶ ଶୈଳୀରେ ହେବ ନିର୍ମାଣ। ସୁପ୍ରିମକୋର୍ଟ ତାଙ୍କ ରାୟରେ ଅଯୋଧ୍ୟାରେ ଦେଇଥିବା 5 ଏକର ଜମିରେ ପ୍ରସ୍ତାବିତ ମସଜିଦ୍ ଏ ଅଯୋଧ୍ୟାର ଡିଜାଇନକୁ ବଦଳାଇ ଦିଆଯାଇଛି। ଡିଜାଇନକୁ ଗୁରୁବାର ମୁମ୍ବାଇରେ ଅନୁଷ୍ଠିତ ଏକ ବୈଠକରେ ଚୂଡ଼ାନ୍ତ ରୂପ ଦିଆଯାଇଛି। ଏହି ମସଜିଦ୍ ଏବେ ପୂର୍ବ ଡିଜାଇନ ଅପେକ୍ଷା ବଡ଼ ହେବ, ଯାହା ଅଧିକ ଜମି ଉପରେ ନିର୍ମିତ ହେବ। ଏଥି ନିମନ୍ତେ ସାରା ଦେଶରେ ଅଭିଯାନ ଚଳାଯିବ। ପୂର୍ବ ଡିଜାଇନ ସାଧାରଣତଃ ଭାରତରେ ନିର୍ମିତ ହୋଇଥିବା ମସଜିଦମାନଙ୍କ ଭଳି ଥିଲା। ତେବେ ମସଜିଦ୍ ଟ୍ରଷ୍ଟ ଏହି ଡିଜାଇନରେ ପରିବର୍ତ୍ତନ କରିଥିବା ବେଳେ ଏହାକୁ ମଧ୍ୟପ୍ରାଚ୍ୟ ଦେଶମାନଙ୍କରେ ନିର୍ମିତ ମସଜିଦ୍ ଭଳି ରୂପ ଦିଆଯାଇଛି। ନମ୍ବର 7, ପୁରୀରୁ ନବୀନ ଲଢ଼ିବା ଚର୍ଚ୍ଚା, ବିଜେଡି କହିଲା ସେ ଦଳ ସଭାପତି, ଯାହା ନିଷ୍ପତ୍ତି ନେବେ ସମସ୍ତେ ଗ୍ରହଣ କରିବେ। ପୁରୀରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନ ପଟ୍ଟନାୟକ କୌଣସି ସ୍ଥାନ ପାଇଁ ପ୍ରାର୍ଥୀ ହୋଇପାରନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। ସେଇଟା ନବୀନ ବାବୁଙ୍କ ନିଜସ୍ୱ ନିଷ୍ପତ୍ତି। ସେ ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାଙ୍କୁ ଗ୍ରହଣ କରିବେ। ପୁରୀ ଲୋକଙ୍କ ମନରୁ ସ୍ୱତଃ ପ୍ରବୃତ୍ତ ଭାବେ ଏକଥା ଆସିଛି। ପୁରୀର ବିକାଶକୁ ନେଇ ସେମାନେ ଖୁସି ଅଛନ୍ତି, ତେଣୁ ଏମିତି ଆଶା ରଖିଛନ୍ତି। ଭବିଷ୍ୟତ ନବୀନ ବାବୁ ଲଢ଼ିବେ କି ନ ଲଢ଼ିବେ ତାହା ଭିନ୍ନ କଥା, ମାତ୍ର ଏଭଳି ଦାବି ପ୍ରମାଣିତ କରୁଛି ଯେ ନବୀନ ବାବୁଙ୍କ ପ୍ରତି ପୁରୀବାସୀଙ୍କ ଭଲ ପାଇବା କେତେ ରହିଛି। ପୁରୀରୁ ଏଭଳି ନବୀନ ବାବୁଙ୍କ ପ୍ରତି ଏଭଳି ସମର୍ଥନ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ସେ କହିଛନ୍ତି। ନମ୍ବର 8, ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଜ୍ୱରରେ ଅହମ୍ମଦାବାଦ, ସ୍ୱାସ୍ଥ୍ୟ ଯାଞ୍ଚ ଆଳରେ ହସ୍ପିଟାଲ ବୁକ୍ କଲେ କ୍ରିକେଟ ପ୍ରେମୀ। ବିଶ୍ୱକପ୍ରେ ସାଂଘାତିକ କ୍ରିକେଟ ଜ୍ୱର, ହାଇ ଭୋଲ୍ଟେଜ୍ ଗେମ୍ ପୂର୍ବ ହୋଟେଲ ବୁକ୍। ଜ୍ୱରରେ ପୀଡ଼ିତ ଅହମ୍ମଦାବାଦ।
ହସ୍ପିଟାଲରେ ଅଭାବ ପଡ଼ିଲା ବେଡ୍। ଦିନିକିଆ ବିଶ୍ୱକପ୍ ଶନିବାର ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ସୁପର ଫାଇଭ୍ ମ୍ୟାଚ୍। ହେଲେ ଏହା ପୂର୍ବରୁ ଅହମ୍ମଦାବାଦରେ ବ୍ୟାପିଲାଣି ସାଂଘାତିକ ଫିଭର। ଫଳରେ ହସ୍ପିଟାଲ, ନର୍ସିଂହୋମ ଏବଂ ହୋଟେଲରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବେଡ୍ ଅଭାବ ଦେଖାଦେଲାଣି, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନ ତତ୍ପର। ଏହା କୌଣସି ଭାଇରାଲ ଫିଭର ନୁହେଁ କି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜି ନାହିଁ, ବରଂ ଲୋକଙ୍କୁ ଘେରିଛି ମ୍ୟାଚ୍ ଫିଭର। କ୍ରିକେଟ ଜ୍ୱରରେ କମ୍ପୁଛି ପୁରା ଅହମ୍ମଦାବାଦ। ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ପୂର୍ବରୁ ସହରକୁ ଆସୁଛନ୍ତି ହଜାର ହଜାର ଦର୍ଶକ। ବିଶ୍ୱକପ୍ ପାଇଁ ସାଧାରଣ ହୋଟେଲ ଠାରୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁ ହାଉସଫୁଲ୍ ହୋଇଛି। ମାତ୍ରାଧିକ କ୍ରିକେଟ ପ୍ରେମୀଙ୍କ ପାଇଁ ଆକାଶ ଛୁଆଁ ହୋଇଛି ହୋଟେଲ ଦର। ଫଳରେ ହସ୍ପିଟାଲ ଓ ନର୍ସିଂହୋମ ମୁହାଁ ହୋଇଛନ୍ତି ଦର୍ଶକ। ନମ୍ବର 9, ନଭେମ୍ବରରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ିବ ଇଣ୍ଡିଗୋ ବିମାନ, ଯୋଡ଼ି ହେବ ବେଙ୍ଗାଲୁରୁ ଓ କୋଲକାତା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିବ ଇଣ୍ଡିଗୋ ବିମାନ, ଯୋଡ଼ି ହେବ ବେଙ୍ଗାଲୁରୁ ଓ କୋଲକାତା। ନଭେମ୍ବର ମାସରୁ ଝାରସୁଗୁଡ଼ାରୁ ଏହି ଦୁଇ ସହରକୁ ଉଡ଼ିବ ଇଣ୍ଡିଗୋ ବିମାନ। ଏନେଇ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ବେଙ୍ଗାଲୁରୁକୁ ବିମାନ ଚଳାଚଳ ପାଇଁ ଝାରସୁଗୁଡ଼ାବାସୀ ତଥା ଯାତ୍ରୀମାନେ କରିଆସୁଥିବା ଦାବି ପୂରଣ ହେବା ପରେ ଯାତ୍ରୀମାନେ ଖୁସି ପ୍ରକାଶ କରିଛନ୍ତି। ନଭେମ୍ବର 5 ତାରିଖରୁ ଇଣ୍ଡିଗୋ ଝାରସୁଗୁଡ଼ା ଓ କୋଲକାତା ମଧ୍ୟରେ ବିମାନ ଚଳାଚଳ କରିବ। ସେହିପରି ନଭେମ୍ବର 15 ତାରିଖରୁ ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ମଧ୍ୟରେ ବିମାନ ସେବା ପ୍ରଦାନ କରାଯିବ। ନଭେମ୍ବର 5 ତାରିଖରୁ ପ୍ରତିଦିନ ସନ୍ଧ୍ୟା 5ଟାରେ 50ରେ କୋଲକାତାରୁ ଇଣ୍ଡିଗୋର ବିମାନ ଉଡ଼ାଣ ଭରି 7ଟା 25ରେ ଝାରସୁଗୁଡ଼ାରେ ଅବତରଣ କରିବ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସନ୍ଧ୍ୟା 7ଟା 55ରେ ଉଡ଼ାଣ ଭରିବ ଏବଂ 9ଟା 20ରେ କୋଲକାତା ବିମାନ ବନ୍ଦରରେ ଅବତରଣ କରିବ। ନମ୍ବର 10, କଟକର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ହାଇକୋର୍ଟ କ୍ଷୁବ୍ଧ, ଆସନ୍ତା 27 ସୁଦ୍ଧା ମରାମତି ପାଇଁ ନିର୍ଦ୍ଦେଶ। ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଆସନ୍ତା 27 ତାରିଖ ସୁଦ୍ଧା କଟକ ସହରରେ ରାସ୍ତାଘାଟ ମରାମତି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକର ବିପର୍ଯ୍ୟସ୍ତ ରାସ୍ତା ମାମଲା ନେଇ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ଛଅ ଅଧିକାରୀ ହାଜର ହୋଇଛନ୍ତି। ଜାଇକା, ୱାଟକୋ, ଆର୍&ବି ଅଧିକାରୀ ହାଜର ହୋଇଛନ୍ତି। ତେବେ ମାର୍ଚ୍ଚ ମାସ ସୁଦ୍ଧା ବକ୍ସ ଡ୍ରେନ୍ ନିର୍ମାଣ କାମ ସରିବ ବୋଲି ହାଇକୋର୍ଟକୁ ଏମିକସ୍ କ୍ୟୁରି ଅବଗତ କରାଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶରେ ହାଇପ୍ରୋଫାଇଲ୍ ଆଡଭୋକେଟ୍ କମିଟି କାର୍ଯ୍ୟକାରିତା ତଦାରଖ କରିବ। ଆସନ୍ତା ମାସ 2 ତାରିଖ ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 11, ରାଉରକେଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, ବେଦବ୍ୟାସ ମନ୍ଦିର ପାଇଁ 14.5 କୋଟି ଟଙ୍କା ମଞ୍ଜୁର। ରାଉରକେଲାବାସୀଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଦବ୍ୟାସ ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 14.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରାଶିରେ ବେଦବ୍ୟାସ ତୀର୍ଥସ୍ଥାନ ପରିସରରେ ଥିବା ବିଭିନ୍ନ ମନ୍ଦିରର ଉନ୍ନତିକରଣ କରାଯିବ। ଏହା ସହ ନୂତନ ମନ୍ଦିର ନିର୍ମାଣ କରାଯିବ। ଏହା ବ୍ୟତୀତ ବେଦବ୍ୟାସ ପୀଠର ବିଦ୍ୟୁତୀକରଣ, ଆଲୋକୀକରଣ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ବିକାଶ ମଧ୍ୟ କରାଯିବ। ନମ୍ବର 12, ମାଟି ତଳେ ଲୁଚିଛନ୍ତି ହମାସ ଆତଙ୍କବାଦୀ, ଜାଗା ଖାଲି କରିବାକୁ ଗାଜାବାସୀଙ୍କୁ ଇସ୍ରାଏଲର ନିର୍ଦ୍ଦେଶ। ଇସ୍ରାଏଲର ଆଉ ଏକ ନିଷ୍ପତ୍ତି ପରେ ଆହୁରି ବିଗିଡ଼ିବ ସ୍ଥିତି। ଗ୍ରାଉଣ୍ଡରେ ଆକ୍ରମଣ କରିବା ପାଇଁ ଇସ୍ରାଏଲ ସେନା ପ୍ରସ୍ତୁତ ହେଉଛି। 24 ଘଣ୍ଟା ମଧ୍ୟରେ ଉତ୍ତର ଗାଜାକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଗାଜାବାସୀ ଏହି ଅଞ୍ଚଳ ଖାଲି କରିବା କରନ୍ତୁ, ଯାହାଦ୍ୱାରା ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଏହି ଅଞ୍ଚଳରେ 11 ଲକ୍ଷ ଲୋକ ବାସ କରନ୍ତି। ଇସ୍ରାଏଲର ଏହି ନିଷ୍ପତ୍ତି ଉପରେ ଜାତିସଂଘ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ କହିଛନ୍ତି ଯେ ଏହି ଆଦେଶର ପରିଣାମ ବିନାଶକାରୀ ହେବ। ବିନାଶକାରୀ ପରିଣାମ ବିନା ଏହା ଅସମ୍ଭବ। ଇସ୍ରାଏଲ ସେନା କହିଛି ଯେ ଗାଜା ସହର ତଳେ ଥିବା ଟନେଲରେ ଲୁଚି ରହିଥିବା ହମାସ ଆତଙ୍କବାଦୀ, ସେଥିପାଇଁ ଗାଜାବାସୀଙ୍କୁ ସେଠାର ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ସାଗର ଶ୍ରୀକ୍ଷେତ୍ରରେ ପହଞ୍ଚିଲା ତାଳଧ୍ୱଜ ରଥର ଚକ, ଆଧ୍ୟାତ୍ମିକ ପରିବେଶରେ ମନ୍ଦିରରେ ସ୍ଥାପନ। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅଧୀନସ୍ଥ ଚିଲିକା ମଧ୍ୟରେ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତଲୀଳା କ୍ଷେତ୍ର, ଯାହାର ନାଁ ରହିଛି ସାଗର ଶ୍ରୀକ୍ଷେତ୍ର। ଆଉ ଏଠାରେ ପହଞ୍ଚିଛି ତାଳଧ୍ୱଜ ରଥର ଚକ। ମାଦଳା ପାଞ୍ଜି ଅନୁଯାୟୀ 1611 ମସିହାରେ କଲ୍ୟାଣ ମଲ୍ଲଙ୍କ ଉଭୟ ଗଜପତି ମହାରାଜ ଦ୍ୱିତୀୟ ପୁରୁଷୋତ୍ତମ ଦେବ ଶ୍ରୀମନ୍ଦିରରୁ ତିନି ମୂର୍ତ୍ତିଙ୍କୁ ଧରି ଚିଲିକାର ଏହି କୁଦରେ ଦୀର୍ଘ 11 ମାସ ଧରି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାକୁ ଲୁଚାଇ ରଖିଥିଲେ। ଏହି ଚକ୍ରରେ ପ୍ରଭୁ ଜଗନ୍ନାଥ ବିଭିନ୍ନ ସ୍ଥାନରେ ଏହିଭଳି ଲୀଳା କରିଛନ୍ତି। ନମ୍ବର 14, ଶିମିଳିପାଳ ଖୋଲିବା ପୂର୍ବରୁ ମୁଖ୍ୟ ଗେଟ୍ ବନ୍ଦ, ଆନ୍ଦୋଳନରେ ତିନି ପଞ୍ଚାୟତବାସୀ ସାମିଲ। ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକ ପାଇଁ ଅକ୍ଟୋବର 14 ତାରିଖରେ ଖୋଲିବା ପାଇଁ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଖୋଲିବା ପୂର୍ବରୁ ରାସ୍ତା ଅବରୋଧ। ପାଞ୍ଚ ଦଫା ଦାବି ନେଇ ଶିମିଳିପାଳ ବିକାଶ ପରିଷଦ ପକ୍ଷରୁ ଯଶୀପୁର କାଳିକା ପ୍ରସାଦ ଗେଟ୍ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଏହି ଆନ୍ଦୋଳନରେ ତିନିଟି ଗ୍ରାମ ପଞ୍ଚାୟତରେ ଲୋକମାନେ ସାମିଲ ଅଛନ୍ତି। କାଳିକା ପ୍ରସାଦ ଗେଟ୍ ଠାରୁ ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ, ଶିମିଳିପାଳ ମଧ୍ୟରେ ମୋବାଇଲ ଟାୱାର ସ୍ଥାପନ, ଏହିଭଳି କେତେକ ଅଭିଯୋଗ, ଗାଁଗୁଡ଼ିକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ଶିମିଳିପାଳ ଅଭୟାରଣ୍ୟର ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରାଯାଇଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ଆନ୍ଦୋଳନ ଜାରି ରହିବ ବୋଲି ଶିମିଳିପାଳ ବାସିନ୍ଦା ପ୍ରକାଶ କରିଛନ୍ତି। ସେପଟେ ଏନେଇ ଶିମିଳିପାଳ କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନମ୍ବର 15, ଯଶୋଭୂମିରେ ପି-20 ସମ୍ମିଳନୀ, ଜଳବାୟୁ ପରିବର୍ତ୍ତନ ଉପରେ ହେବ ଆଲୋଚନା। ଦିଲ୍ଲୀରେ ପି-20 ସମ୍ମିଳନୀ। India International Convention and Expo Centre ଯଶୋଭୂମିରେ 2 ଦିନିଆ ପି-20 ସମ୍ମିଳନୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମିତିକୁ ଶୁକ୍ରବାର ଉଦ୍ଘାଟନ କରିବେ। ଆଉ କିଛି ସମୟ ପରେ ଉଦ୍ଘାଟନ ହେବ ସମ୍ମିଳନୀ। ଜି-20 ସଂସଦୀୟ ସ୍ପିକର ସମ୍ମିଳନୀରେ କାନାଡା ସିନେଟ୍ ସ୍ପିକର ରମାଣ୍ଡୋ ଗାଗନି ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ତେବେ ସେ ସାମିଲ ନ ହେବାର କାରଣ ସ୍ପଷ୍ଟ ହୋଇନାହିଁ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟାକୁ ନେଇ ଭାରତ କାନାଡା ମଧ୍ୟରେ ଲାଗି ରହିଥିବା ବିବାଦ କାରଣରୁ ସେ ଦିଲ୍ଲୀ ନ ଆସିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଧନ୍ୟବାଦ।